ପହିଲାରୁ ଦେଖୁନ୍, ବଲାଙ୍ଗୀରରେ ଏଇଟା ଗୋଟେ ଦେଖ୍ମା ବୋଲେ ଗୋଟେ ଅପସଗୁନ ମନାଯାଉଛେ, ଯେନ୍ଟାକି ପହିଲା ପାଣି ପଶିଲା ଆମର ପାଟଣେଶ୍ୱରୀ ମନ୍ଦିରରେ, ତାପରେ ସମଲେଇ ମନ୍ଦିରର ଛାତ ଭାଙ୍ଗଲା। ଏବେ 70ରୁ 72 ବର୍ଷର ପୁରୁଣା ମନ୍ଦିର, ଯେନ୍ଟାକି ହନୁମାନଜୀଙ୍କର ମନ୍ଦିର, ଇନ ଏବେ ନିଆଁ ଲାଗିଗଲା। ତ ଏଇଟା କୌଣସି ବିପଦର ସଂକେତ ଦେଉଛେ ବାଗିର ଅନୁଭୂତ ହେଉଛେ। ତ ବଲାଙ୍ଗୀର ଲାଗି ଦେଖୁନ୍, ଏତେ ବି ତାର ମାନେ ସିଚୁଏସନ୍ ଖରାପ ହେବା ବୋଲିକରି କିଏ ବି ଦେଖୁନ୍, ମାନେ ଭିତରେ ଭିତରେ ନିଆଁ ଲାଗିଯିବାଟା ଗୋଟେ ଅଦ୍ଭୁତ ଜିନିଷ ବି ହେ। ତ ସେଟା କୌଣସି ମାଧ୍ୟମରେ ନିଆଁ ଲାଗୁ, କିନ୍ତୁ ନିଆଁ ଲାଗବାଟା ମନ୍ଦିର ଭିତରେ ଗୋଟେ ବହୁତ ବଡ଼ ମାନେ ବିପଦପୂର୍ଣ୍ଣ ଜିନିଷ ହେ।
ଯେ ସମୟରେ ଆମ ସନ୍ଧ୍ୟା ସମୟ ହେଲା, ସନ୍ଧ୍ୟା ସମୟରେ ବାବାଙ୍କୁ ପୂଜା କରିସାରି ବିଶ୍ରାମ ଦିଆହେଲା। ସନ୍ଧ୍ୟା ଆଳତି ଦେଇସାରି ବିଶ୍ରାମ ଦେଇ ସାରିଲା ପରେ ତାପରେ ବିଶ୍ରାମ ଦେଇକରି ମୁଁ ଭାଗିଲି, ହେଲା, ମୋ ଗୃହକୁ ମୁଁ ଭାଗିଲି। ତାପରେ ଯାଇକରି ଏଇ ଆକ୍ସିଡେଣ୍ଟ କେସ୍ଟା ହେଇଛି। ତାପରେ ଇଏ ହେଲା ଆପଣଙ୍କ ଇଲେକ୍ଟ୍ରିକ୍ ତାର ସ୍ପାର୍କିଂ, ଯେହେତୁ ପୁରୁଣା ବୋର୍ଡ଼ ବି ଥିଲା, ପୁରୁଣା ବୋର୍ଡ଼ ଥିବାରୁ ଇଲେକ୍ଟ୍ରିକ୍ ତାର ବି ସ୍ପାର୍କିଂ ବି ହେଇଛି। ତା ସାଙ୍ଗେ ମାନେ ବାବାଙ୍କ ଦୀପ ଧୂପ ଦୀପ ଜଳୁଥିଲା। ଏତିକି ମୋର ଭାବନା।